ଯାତ୍ରା କଳା ନାଁରେ ଏଠି ଅଶ୍ଳୀଳତାର ବେଶୀ ପ୍ରଶ୍ରୟ ଦିଆଯାଉଛି। ଯାତ୍ରା କମ୍, ଦେହ ଅର୍ଦ୍ଧନଗ୍ନ ମହିଳାମାନଙ୍କର ଦେହ ଦେଖା ବେପାର ଚାଲିଛି ଅଧିକ ଯାତ୍ରା ପେଣ୍ଡାଲରେ। କାରଣ ସେଠି ଯେଉଁ ଯାତ୍ରା ହେଉଛି, ଯାତ୍ରାରେ ସେ ଯାତ୍ରା କମିଟି ଯିଏ, ତାଙ୍କର ମଧ୍ୟ ମା, ଭଉଣୀ, ଝିଅ, ବୋହୂମାନେ ଆସୁଛନ୍ତି ଦେଖିବା ପାଇଁ। ତାଙ୍କୁ ଲାଜ ଲାଗୁନି? ସେମାନେ ଏଠି ଗୋଟେ ଝିଅକୁ ନଙ୍ଗଳା କରି ଷ୍ଟେଜ୍ ଉପରେ ନଚେଇକି ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ପଇସା ଧରିକି ଯେଉଁ ଝିଅଟି ନାଚୁଛି, ତାର ବ୍ଲାଉଜ ଭିତରେ ପଇସା ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କି ମାନସିକତା? କିଛି ଅଛନ୍ତି ଏବେ ବାହାରୁଛନ୍ତି ସାହୁ ଭାଉଜ, ଆମର ନିଶା ମହାରଣା, ଆଉ ଜଣେ ଅଛି ରାଣୀ ପ୍ରିୟଦର୍ଶିନୀ, ଏଭଳି କିଛି ଯେଉଁମାନେ କି ଆପଣ ଦେଖିବେ ତାଙ୍କର ନାଚ ତାଙ୍କୁ ଜଣା ନାହିଁ। ସେମାନେ ଯେତେବେଳେ ଯାଉଛନ୍ତି ଯାତ୍ରାକୁ, ପେଣ୍ଡାଲକୁ ଚଢ଼ୁଛନ୍ତି, ତାଙ୍କର ଦେହ ବ୍ଲାଉଜ ଖୋଲିବା, ଶରୀର କେମିତି ଅନାବୃତ କରିବେ, ତାଙ୍କର ସେ ଚିନ୍ତାଧାରା ରହୁଛି। କିଛି ଦିନ ପରେ ଯାତ୍ରା ଆମର ଯେଉଁ ପର୍ନ ସାଇଟ୍ ଅଛି, ଯେଉଁ ଅଶ୍ଳୀଳ ଫିଲ୍ମ ବା ଭିଡ଼ିଓ ଦେଖୁଛନ୍ତି, ତାହା ଦେଖିବେ ଯାତ୍ରା ପେଣ୍ଡାଲରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ନାଚୁଛ ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେଉଛୁ ଏବଂ ଯାତ୍ରା କମିଟି, ଯାତ୍ରା ମାଲିକମାନଙ୍କୁ ୱାର୍ଣ୍ଣିଂ ଦେଉଛୁ, ତୁରନ୍ତ ଏହା ବନ୍ଦ କର, ନହେଲେ ଆଗକୁ ଯେଉଁଠି ଯାତ୍ରାରେ ନାଚ ହେବ ସେଠି ନିଆଁ ଜଳିବ, ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ। ଅସ୍ମିତା ଦାସ, ମାନବ ଅଧିକାର କର୍ମୀ। ଏଇ ଯେଉଁ ଆପଣ ଯାତ୍ରା କଥା କହିଲେ, ବର୍ତ୍ତମାନ ଯାତ୍ରା ଯାହା ଚାଲୁଛି, ଭାବିଲା ବେଳକୁ ରକ୍ତ ଗରମ ହେଇଯାଉଛି। କାରଣ ଯାତ୍ରା କଳା ନାଁରେ ଏଠି ଅଶ୍ଳୀଳତାର ବେଶୀ ପ୍ରଶ୍ରୟ ଦିଆଯାଉଛି। ମୋର କହିବା କଥା, ଲୋକମାନେ ଯାତ୍ରା, ଆମେ ଯେତେବେଳେ ଛୋଟ ଥିଲୁ ଯାତ୍ରା ଯାଉଥିଲୁ ଦେଖିବା ପାଇଁ, ସେତେବେଳେ ପୌରାଣିକ କାହାଣୀକି ନେଇକି ହେଉଥିଲା। କିନ୍ତୁ କାଳକ୍ରମେ ତା ଇଏ ହେଇକି ସାମାଜିକ କଥାକୁ ନେଇକି କାହାଣୀ ବା ଯାତ୍ରା ପରିବେଷଣ କରାଯାଉଛି। କିନ୍ତୁ ଏବେ ଯାତ୍ରା କମ୍, ଦେହ ଅର୍ଦ୍ଧନଗ୍ନ ମହିଳାମାନଙ୍କର ଦେହ ଦେଖା ବେପାର ଚାଲିଛି ଅଧିକ ଯାତ୍ରା ପେଣ୍ଡାଲରେ। ମୋର ଏଠି ପ୍ରଶ୍ନ, ଯେଉଁ ଯାତ୍ରା ଦେଖିବାକୁ ଲୋକ କାହିଁକି ଯାଆନ୍ତି ନା, ସେଠି ଯେଉଁ କଳାକାରମାନେ ଥାଆନ୍ତି, ତାଙ୍କର ବିନା କଟ୍ରେ ତାଙ୍କର ଓକେ ଥାଏ ସର୍ଟ। ସେଠି ତାଙ୍କର କିଛି, ସେମାନେ ଯାହା କହନ୍ତି ଜୀବନ୍ତ ଅଭିନୟ ଯାହାକୁ କୁହାଯାଏ, ତ ଲୋକ ତାକୁ ଯାଆନ୍ତି ଦେଖିବା ପାଇଁକା। କିନ୍ତୁ ଆଜିକାଲି ଯାତ୍ରା ମାଲିକ ମାନେ ପଇସା ଅଧିକ ଆଶା କରିକି ସେମାନେ ଯେଉଁ କିଛି ଯେଉଁ କହୁଛନ୍ତି ଆମେ ନୃତ୍ୟ କରୁଛୁ ବା ଆମେ ଡ୍ୟାନ୍ସର, ସେମାନଙ୍କୁ କିଛି ଆଣି ଖୁଲମ ଖୁଲା ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାର ପ୍ରଶ୍ରୟ ଦେଉଛନ୍ତି। ଏବଂ ଏଇ ଯେଉଁ ଅଶ୍ଳୀଳତା ପ୍ରଶ୍ରୟ ଦେଉଛନ୍ତି, ସେଥିପାଇଁକା ଯାତ୍ରା ମାଲିକମାନେ ଦାୟୀ ହେବା ସଙ୍ଗେ ସଙ୍ଗେ ଆୟୋଜକ ଯେଉଁମାନେ କମିଟି, ଯାତ୍ରା କମିଟି ସେମାନେ, ଏବଂ ବିଶେଷ ଭାବରେ ମୁଁ ଭାବୁଛି ଆମେ ଦର୍ଶକମାନେ ହେଉଛି ବେଶୀ ବିଶେଷ ଭାବେ ଦାୟୀ। କାରଣ ସେଠି ଯେଉଁ ଯାତ୍ରା ହେଉଛି, ଯାତ୍ରାରେ ସେ ଯାତ୍ରା କମିଟି ଯିଏ, ତାଙ୍କର ମଧ୍ୟ ମା, ଭଉଣୀ, ଝିଅ, ବୋହୂମାନେ ଆସୁଛନ୍ତି ଦେଖିବା ପାଇଁ। ତାଙ୍କୁ ଲାଜ ଲାଗୁନି? ସେମାନେ ଏଠି ଗୋଟେ ଝିଅକୁ ନଙ୍ଗଳା କରି ଷ୍ଟେଜ୍ ଉପରେ ନଚେଇକି ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଏବଂ ଯେଉଁ ଦର୍ଶକ, କିଛି ଦର୍ଶକ, ଆମେ ସମସ୍ତଙ୍କୁ କହିପାରିବାନି, କାରଣ କିଛି ଦର୍ଶକ ଯାଇଛନ୍ତି ଦେଖିବା ପାଇଁକା, ନାଟକ କାହାଣୀ ଦେଖିବା ପାଇଁ ଯାଇଛନ୍ତି। କିନ୍ତୁ ଯେହେତୁ ଇଏ ଗୋଟେ ତାଙ୍କର ଷ୍ଟାର୍ଟିଂରୁ ଆରମ୍ଭ ହେଇଗଲାଣି ଯେ ଆମେ ଆଗରୁ ଡ୍ୟାନ୍ସ କରିବୁ, ଡ୍ୟାନ୍ସ କରିକି ଝିଅମାନଙ୍କୁ ନଙ୍ଗଳା କରି ନଚେଇବୁ, ଏବଂ ସେଥିରେ ଦର୍ଶକ କିଛି ଆପଣମାନେ ଦେଖିବେ, ମାର୍କ କରୁଥିବେ, କିଛି ଯୁବଗୋଷ୍ଠୀ ସେଠି କିଭଳି ହେଉଛନ୍ତି, ପଇସା ଧରିକି ଯେଉଁ ଝିଅଟି ନାଚୁଛି ତାର ବ୍ଲାଉଜ ଭିତରେ ପଇସା ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କି ମାନସିକତା? କେଉଁ ଧରଣ କେଉଁଠିକି ଗଲାଣି ସମାଜ ଆମର ଖସିଗଲାଣି? କାହିଁକି ୟା ଉପରେ କୌଣସି ରୋକ କରାଯାଉନାହିଁ? ଯାତ୍ରା କମିଟି ବା ଯାତ୍ରା ମାଲିକମାନଙ୍କୁ ଏଇ ଯେଉଁ ଝିଅମାନଙ୍କୁ ଆଣିକି କିଛି ଅଛନ୍ତି ଏବେ ବାହାରୁଛନ୍ତି ସାହୁ ଭାଉଜ, ଆମର ନିଶା ମହାରଣା, ଆଉ ଜଣେ ଅଛି ରାଣୀ ପ୍ରିୟଦର୍ଶିନୀ, ଏଭଳି କିଛି ଯେଉଁମାନେ କି ଆପଣ ଦେଖିବେ ତାଙ୍କର ନାଚ ତାଙ୍କୁ ଜଣା ନାହିଁ। ସେମାନେ ଯେତେବେଳେ ଯାଉଛନ୍ତି ଯାତ୍ରାକୁ, ପେଣ୍ଡାଲକୁ ଚଢ଼ୁଛନ୍ତି, ତାଙ୍କର ଦେହ ବ୍ଲାଉଜ ଖୋଲିବା, ଶରୀର କେମିତି ଅନାବୃତ କରିବେ, ତାଙ୍କର ସେ ଚିନ୍ତାଧାରା ରହୁଛି। ତାଙ୍କର କୌଣସି ନାଚ କରିବାର ଉଦ୍ଦେଶ୍ୟ ରହୁନି। ଏବଂ ଏଇ ଯେଉଁ ଯାତ୍ରା କମିଟି, ତାଙ୍କୁ ବି ଲଜ୍ଜା ନାହିଁ। ସେମାନେ ଗୋଟେ ଝିଅକୁ ଆଣିକି ଲଙ୍ଗଳା ନାଚ କରି ନିଜ ଝିଅ, ବୋହୂ, ମା ମାନଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଆମେ ଦାବି କରୁଛୁ, ଆମେ ମଧ୍ୟ ଡିଜିପିକି ଦେଇଛୁ, ଗୋଟେ ଦାବିପତ୍ର ଦେଇଛୁ ଯେ ତୁରନ୍ତ ଏଇ ଯେଉଁ ଯାତ୍ରା ମାଲିକମାନଙ୍କ ଯେଉଁ ଯାତ୍ରା ପରିବେଷଣ କରିବେ, ତାପରେ ସେନ୍ସର ବୋର୍ଡ଼ ହଉ। ଯେମିତି ଫିଲ୍ମରେ ମଧ୍ୟ ସେନ୍ସର ବୋର୍ଡ଼ ହେଉଛି, ସେମିତି ସେନ୍ସର ବୋର୍ଡ଼ କରାଯାଉ, ଏ ନଗ୍ନତାକୁ ବାଦ ଦିଆଯାଉ। ନାଚ ମାନେ ନୁହଁ ଯେ ଆଗେ ଆମର ହେଉଥିଲା, ନାଚୁଥିଲେ, ଆଇଟମ୍ ଡ୍ୟାନ୍ସ ହେଉଥିଲା, କିନ୍ତୁ ଶାଳୀନତା ଭିତରେ ସେମାନେ ଅଙ୍ଗ ପ୍ରଦର୍ଶନ କରୁନଥିଲେ। କିନ୍ତୁ ଆଜିକାଲି ଯେଉଁ ନଙ୍ଗଳା ନାଚ ଆପଣ ଦେଖିବେ, କିଛି ଦିନ ପରେ ଯାତ୍ରା ଆମର ଯେଉଁ ପର୍ନ ସାଇଟ୍ ଅଛି, ଯେଉଁ ଅଶ୍ଳୀଳ ଫିଲ୍ମ ବା ଭିଡ଼ିଓ ଦେଖୁଛନ୍ତି, ତାହା ଦେଖିବେ ଯାତ୍ରା ପେଣ୍ଡାଲରେ ଆପଣମାନେ ଦେଖିବା ପାଇଁ ପାଇବେ। କାହିଁକି ଆପଣ ରୋକ ଲାଗୁନି? ପ୍ରଶାସନ, ପୋଲିସ କାହିଁକି ଚୁପ୍ ଅଛି? ଆମେମାନେ ଦାବି ରଖୁଛୁ, ଯଦି ପ୍ରଶାସନ, ପୋଲିସ ଏହା ଉପରେ ତୁରନ୍ତ ରୋକ ନ ଲଗାନ୍ତି।
ଏବେ ଆଇନ, ଆମେ ପ୍ରଥମେ ଆଇନରେ ଯାଉଛୁ। ଯଦି ଆଇନରେ ପୋଲିସ ପ୍ରଶାସନ ନ ଶୁଣନ୍ତି, ତେବେ ବାଧ୍ୟ ହୋଇ ଓଡ଼ିଶାବାସୀ ଜନସାଧାରଣ ଆଇନକୁ ହାତକୁ ନେବା ଚେଷ୍ଟା କରିବେ। ଏବଂ ଯୋଉଠି ଯୋଉଠି ଏ ନଗ୍ନତା, ଅଶ୍ଳୀଳ ନୃତ୍ୟ ବା ଦେହ ଦେଖା ନୃତ୍ୟ ଚାଲିଛି, ସେଠିକାର ଲୋକମାନଙ୍କୁ, ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଖବର ଦିଅନ୍ତୁ, ଆମେ ତାହା ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଏ ଯେଉଁ ଦେହ ଦେଖା ନାଚ ଯାତ୍ରା କଳା ନାଁରେ ଯେଉଁ ଚାଲିଛି, ଗୋଟେ ବେପାର, ଦେହ ବେପାର ଆଜ୍ଞା ଆମେ କହିବୁ ୟାକୁ, ଯେଉଁ ଦେଖାଉଛନ୍ତି, ଖୋଲୁଛନ୍ତି ବ୍ଲାଉଜ। କାହିଁକି ବ୍ଲାଉଜ କାହିଁକି ତମେ ଖୋଲୁଛ ଷ୍ଟେଜ ଉପରେ ଏତେ ଲୋକଙ୍କ ଆଗରେ? କ'ଣ ତମେ ଦେଖାଉଛ? ତମକୁ କ'ଣ ଏକା ମହିଳା, ତମେ କ'ଣ ଏକା ନାଚୁଛ? ତମକୁ ଦେଇଛନ୍ତି ଭଗବାନ ବକ୍ଷଜ ଦେଖିବା ପାଇଁ? ବକ୍ଷଜ ମଣିଷ ନାରୀର ସୌନ୍ଦର୍ଯ୍ୟ ପାଇଁ ଅଛି, ନୁହଁ ଯେ ତାକୁ ଆମେ ପ୍ରଦର୍ଶନ କରିବା ପବ୍ଲିକରେ। ତେଣୁ ଯେଉଁମାନେ ନାଚୁଛ ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେଉଛୁ ଏବଂ ଯାତ୍ରା କମିଟି, ଯାତ୍ରା ମାଲିକମାନଙ୍କୁ ୱାର୍ଣ୍ଣିଂ ଦେଉଛୁ, ତୁରନ୍ତ ଏହା ବନ୍ଦ କର, ନହେଲେ ଆଗକୁ ଯେଉଁଠି ଯାତ୍ରାରେ ନାଚ ହେବ ସେଠି ନିଆଁ ଜଳିବ, ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ। ନୁହଁ, କିଛି ମାତ୍ରା ନୁହଁ। ଏଇ ଯେଉଁ ସୋସିଆଲ ମିଡ଼ିଆରେ କିଛି ଗଣମାଧ୍ୟମ ଏଇମାନଙ୍କ ଖୋଲା ଦେହକୁ ନେଇକି ନ୍ୟୁଜ୍ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଉଛି। ତମେମାନେ ସମାଜକୁ ଭଲ ବାର୍ତ୍ତା ଦିଅ, ଭଲ ଲୋକମାନଙ୍କ ଶିକ୍ଷଣୀୟ ବାର୍ତ୍ତା ଦିଅ, ନୁହଁ ଯେ ନଙ୍ଗଳି ନାଚକୁ ତମେ ପ୍ରୋତ୍ସାହନ ଦିଅ ବା ଲୋକଙ୍କ ସାମ୍ନାକୁ ଆଣ। ସମସ୍ତେ ଯଦି ଆମେ ଏକ ହେଇଯିବା, ଏ ନାଚ ନିଶ୍ଚୟ ବନ୍ଦ ହେବ। ଏବଂ ଯା ପୁଣି ଥରେ ଆପଣମାନଙ୍କ ମାଧ୍ୟମ କହୁଛି, ଗଣମାଧ୍ୟମ ହୁଅନ୍ତୁ ବା ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଏସବୁ ପରିବେଷଣ କରୁଛନ୍ତି, ଦୟାକରି ମା ଭଉଣୀ, ନିଜ ଘରର ମା ଭଉଣୀ ଝିଅମାନଙ୍କ ପାଇଁ ଏସବୁ ବନ୍ଦ କରନ୍ତୁ। ଯାତ୍ରା ମାଲିକ, ଯାତ୍ରା କମିଟି ଏବଂ ଦର୍ଶକମାନଙ୍କୁ ଅନୁରୋଧ, ତୁରନ୍ତ ଏହାର ବିରୋଧ କରନ୍ତୁ ଏବଂ ଯାତ୍ରା କମିଟି ଏବଂ ଯାତ୍ରା ମାଲିକମାନେ ସୁଧୁରି ଯାଅ। ତମକୁ ଲାଷ୍ଟ ୱାର୍ଣ୍ଣିଂ ଦିଆଯାଉଛି, ସୁଧୁରି ଯାଅ, ନହେଲେ ଆଗକୁ ପରିସ୍ଥିତି ଭୟାବହ ହେବ।